ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ମଦା ଟ୍ୟୁଟୋରିଆଲରେ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆମେ ଗୋଟେ ସିରିଜ୍ ନେଇକି ଆସିଛୁ, ଆମର ଜିଡ଼ିର PYQ ନେଇକି ଆସିଛୁ ଏଇ ବର୍ଷର। ଏ ପର୍ଯ୍ୟନ୍ତ ଆମେ ତାର ଦୁଇଟା ସିଫ୍ଟର କୋଶ୍ଚିନ୍ ସଲ୍ଭ କରିସାରିଛୁ। ତ ଆଜି ସେଇ ଜିଡ଼ିର ହିଁ ଆଜି ଆମେ 6 ଫେବୃଆରୀର ସିଫ୍ଟ 2ଟାକୁ ଆଜି ଆମେ ଏଇଠି ସଲ୍ଭ କରିବା ଆଉ ଦେଖିବା ଆଉ ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ କ'ଣ ଲେଖା ହେଇଛି ନା, what should come in place of the question mark in the given series? ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ଟା କେଉଁଠୁ ଆସିଛି? କ୍ୱେଶ୍ଚିନ୍ଟା ଆସିଛି ଆମର ନମ୍ବର ସିରିଜ୍ରୁ। ତ ଦେଖ ଆ ସଲ୍ୟୁସନ୍ଟା କେମିତି ହେବ। ଦେଖ ସମସ୍ତେ କ'ଣ ଦେଇଛି। ଫାଷ୍ଟ 101 ନେଇକି ଫାଷ୍ଟ ଦେଇଛି 101, ତାପରେ 111। ଆମେ କ'ଣ ନେବା ନା ତା ଭିତରେ ଗେପ୍ ନେବା। ଦେଖ, 101ରୁ 111 ଭିତରେ କେତେ ରହୁଛି ଡିଫରେନ୍ସଟା ଆମର? 101ରୁ 111 ଭିତରେ ଆମର କେତେ ରହୁଛି ଡିଫରେନ୍ସ? 10। ତାପରେ 111ରୁ 122 ଭିତରେ ଡିଫରେନ୍ସ କେତେ ରହୁଛି? 11 ନାଇଁ କି? ତାପରେ କେତେ ରହୁଛି? 122ରୁ 134 କେତେ ରହୁଛି ଡିଫରେନ୍ସ ଆମର? 12। ତାପରେ 13। ତ ତାପରେ କ'ଣ ହେବ? 147ରେ ତାପରେ କ'ଣ ହେବ? 14 ଆଡ଼୍ ହେବ। ତ ଠିକ୍ ଅଛି, ଦେଖ 14 ଆଡ଼୍ କର, 7 4 11 1 କେତେ? 161 ନାଇଁ କି? ଏଇଟା କେଉଁ ଅପସନ୍ରେ ଅଛି ଆମର? Option number B. Option ବିରେ ଦେଇଛି ଆମର କ'ଣ? 161। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା, based on the English alphabetical order there are of the following four letter clusters are alike. ସେ କହିଛି କି ଇଂଲିଶ ଆଲଫାବେଟିକାଲ ସିରିଜ ଆମର ଯେଉଁ ଦେଇଛି ସେଇ ୱାଇଜ୍ ଦେଖ କି ଏଇ ଚାରିଟା ଯେଉଁ ଆମର ଦେଇଛି ଲେଟର କ୍ଲଷ୍ଟର ହେଲା, ଏଇ ଚାରିଟା ଯାକର ଭିତରୁ ତିନିଟା ସମାନ ଅଛି, ଗୋଟାଏ ଖାଲି ଆମର ଅଲଗା ଅଛି। ତ ସେ କହୁଛି କି ସେଇ ଗୋଟିଏଟା କୋଉଟା, ସେ ଅଡ୍ ୱାନ୍ ଆଉଟ୍ଟା ଆମର କୋଉଟା ସେ କହିଛି କ୍ୱେଶ୍ଚିନ୍ରେ। ତ ଦେଖ କ'ଣ ହେଉଛି, ଦେଖ ଅପସନ୍ ଏ ଦେଖ ଦେଇଛି Q P T, Q P T। କ୍ୟୁର କେତେ ଆମର? କ୍ୟୁର କେତେ ପ୍ଲେସ୍ ଭ୍ୟାଲ୍ୟୁ? 17। ତାପରେ ପି ର କ'ଣ ପ୍ଲେସ୍ ଭ୍ୟାଲ୍ୟୁ? ପି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? ପି ର ପ୍ଲେସ୍ ଭ୍ୟାଲ୍ୟୁ ହେଲା ଆମର 16। ଟି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା 20। ଦେଖ ଫାଷ୍ଟ ହେଉଛି ଆମର କ୍ୟୁ, କ୍ୟୁର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 17। କ୍ୟୁର ପ୍ଲେସ୍ ଭ୍ୟାଲ୍ୟୁ ହେଲା 17। ତାପରେ ପି ହେଉଛି 16, କ'ଣ ହେଉଛି? -1 ନାଇଁ କି? ତାପରେ ଟି ର କେତେ ପ୍ଲେସ୍ ଭ୍ୟାଲ୍ୟୁ? 20, କ'ଣ ହେଉଛି? +4। ଏଇଠି କ'ଣ ପାଟର୍ନ ସେ ଫଲୋ କରୁଛି ନା ଫାଷ୍ଟ ହେଉଛି -1, ତାପରେ +4, +4। ସେମିତି ଦେଖ ତ ଏଇଠି ହେଉଛି କି, ଦେଖ ଟି ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 20। ତାପରେ ବି ସେ କ'ଣ ଦେଇଛି ନା 20, ଆଉ ତାପରେ ଦେଇଛି ସେ କ'ଣ ନା 23। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଅପସନ୍କୁ ଯିବା। ନେକ୍ସଟ ଅପସନ୍ ଦେଖ କ'ଣ ଦେଇଛି ନା 26। 26 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଜେଡ୍ର। ତାପରେ କ'ଣ ଦେଇଛି? ୱାଇ, ୱାଇର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 25। ତାପରେ ସି, ସି ର ପ୍ଲେସ୍ ଭ୍ୟାଲ୍ୟୁ ହେଲା ଆମର 3। ଦେଖ ଆଉଥରେ, ଜେଡ୍ର ଆମର ହେଲା ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 26, ତାପରେ ଦେଇଛି ୱାଇ, ତାର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି ଆମର 25, ସି, ସି ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି ଆମର 3। ଦେଖ ଜେଡ୍ ରୁ ୱାଇ ହେଲା ବେଳକୁ କ'ଣ ହେଉଛି ନା -1। ତାପରେ ୱାଇ ରୁ କ'ଣ ହେବ ନା +4 ହେବ। ଦେଖ ୱାଇ ପରେ ଜେଡ୍, ତାପରେ ଏ, ତାପରେ ବି, ତାପରେ ସି, କ'ଣ ହେଉଛି? +4। ଯେମିତିକି ଅପସନ୍ ଏ ରେ ହେଇଥିଲା, କ୍ୟୁ ଥିଲା 17, ତାପରେ ଆସିଥିଲା 16, ତାପରେ ହେଇଥିଲା ଟି। 17, 17 ମାଇନସ୍ 1 16, ପ୍ଲସ୍ 4 20, ନାଇଁ କି? ଅପସନ୍ ଏ ଯେମିତି ହେଇଥିଲା, ଅପସନ୍ ସି ବି ସେମିତି ପାଟର୍ନ ହିଁ ଫଲୋ କରୁଛି। ତ ଚେକ୍ କରିଦେବା ଲାଷ୍ଟ କୋଉଟା ନା ଆମେ ଚେକ୍ କରିଦେବା ଅପସନ୍ ଡିଟା ଆମେ ଚେକ୍ କରିଦେବା। ଅପସନ୍ ଡି କ'ଣ ଦେଇଛି ନା ଇ, ତାପରେ ଡି, ତାପରେ ଏଚ୍। ଦେଖ, ଇ ର ପ୍ଲେସ୍ ଭ୍ୟାଲୁ କ'ଣ? 5। ଡି ର ପ୍ଲେସ୍ ଭ୍ୟାଲୁ କ'ଣ? 4। ମାଇନସ୍ 1 ହେଉଛି, ହେଉଛି କି ନାହିଁ? ତାପରେ ଦେଖ, ଡି ରୁ ଡି ହେଲା 4, ଏଚ୍ ର ପ୍ଲେସ୍ ଭ୍ୟାଲୁ କ'ଣ ନା 8। ଏଚ୍ ର ପ୍ଲେସ୍ ଭ୍ୟାଲୁ କ'ଣ? 8। ଦେଖ, ପ୍ଲସ୍ 4 ହେଲା। ଏଇଟା ବି ସେମ୍ ପାଟର୍ନ ଫଲୋ କଲା, ଫାର୍ଷ୍ଟ ମାଇନସ୍ 1, ତାପରେ ପ୍ଲସ୍ 4। କୋଉଟା ଏଇ ପାଟର୍ନ ଫଲୋ କରୁନି ନା ଅପସନ୍ ବି। ଅପସନ୍ ବିଟା ଆମର ଏଇ ପାଟର୍ନଟା ଫଲୋ କରୁନି। ବାକି ସବୁରେ ଫାର୍ଷ୍ଟ ହେଉଛି ମାଇନସ୍ 1, ତାପରେ ହେଉଛି ପ୍ଲସ୍ 4। କେବଳ ଅପସନ୍ ବିରେ ଆମର ଏଇ ପାଟର୍ନଟା ଫଲୋ କରୁନି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ନା select the option in which the given figure is embedded। ମାନେ ସେ କହୁଛି କି ତମେ ଦେଖ କୋଉ ଅପସନରେ ଏଇ ଫିଗରଟା ଅଛି। ଏମ୍ବେଡେଡ୍ ମାନେ କୋଉ ଫିଗର ଭିତରେ ଆମେ ଏଇ ଯୋଉ ଦେଇଛି, କୋଉ ଅପସନ୍ ଭିତରେ ଆମେ ପାଇବା, ଏଇ ଫିଗରଟାକୁ ଆମେ ପାଇବା। ଦେଖ, ଅପସନ୍ ଏ ଦେଖ, ତମେ ଏଇଟା ପାଉଛ କି ନାଇଁ ନା? କିନ୍ତୁ ଅପସନ୍ ବି ଦେଖିଲ ଟିକେ, ଅପସନ୍ ବି ଦେଖ, ଅପସନ୍ ବି ଦେଖ, ଏମିତି ହେଇଛି। ତ କ'ଣଟା ହବ? ଅପସନ୍ ନମ୍ବର ବି ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା ଇନ୍ ଏ ସର୍ଟନ୍ ଲାଙ୍ଗୁଏଜ ଦେଇଛି। ଏଇ କ୍ୱେଶ୍ଚିନ୍ଟା କୋଉଠୁ ଆସିଛି ଦେଖ, 4 ନମ୍ବର କ୍ୱେଶ୍ଚିନ୍ଟା, 4 ନମ୍ବର କ୍ୱେଶ୍ଚିନ୍ଟା ଆମର ଆସିଛି କୋଡ଼ିଂ ଡିକୋଡ଼ିଂରୁ ନେଇକି। ସେ ଦେଇଛି in a certain language get the book is coded as ଦେଇଛି get the book, get the book is coded as କ'ଣ ଦେଇଛି ନା AS, PG and NK। ତାପରେ ପୁଣି ଦେଇଛି and book is good, ଆଉ କ'ଣ ନା book is good is coded as କ'ଣ ଦେଇଛି ନା NK, ML ଆଉ BT। ସେ କ'ଣ ପଚାରିଛି ନା how is book is coded in this language। ଦେଖ କେମିତି ଜାଣିବା। ଦେଖ, ତୁମେ ଦେଖିବ ଯଦି ଫାଷ୍ଟ ଏଇଠି ଗେଟ୍ ଦ ବୁକ୍ ଆଉ ବୁକ୍ is good, ଏଇ ଯେଉଁ ଦୁଇଟା ଆମର ସେଣ୍ଟେନ୍ସ ଅଛି, ଏଇ ଦୁଇଟା ସେଣ୍ଟେନ୍ସରେ ଆମର ବୁକ୍ ଅଛି କମନ୍। କମନ୍ କୋଉଟା ଅଛି? ବୁକ୍ଟା। ଯଦି ଏଇଠି ଆମର ବୁକ୍ଟା କମନ୍ ଅଛି, ତ ଆମେ କ'ଣ ଦେଖିବା ନା ଏଇ ଯେଉଁ ସେଣ୍ଟେନ୍ସ ଦେଇଛି ଏଇଟା ଆଉ ୟା ଭିତରେ ବି ଆମର କମନ୍ କ'ଣଟା ଅଛି। ଦେଖ କୋଉଟା କମନ୍ ଅଛି? NK। NKଟା ଆମର ଏଇଠି ବି କମନ୍ ଅଛି, NKଟା ଆମର ଏଇଠି ବି କମନ୍ ଅଛି। ତ NKଟା କାହାର ହବ କୋଡ୍? ବୁକ୍ର। ଠିକ ଅଛି, କୋଉ ଅପସନ୍ ଦେଇଛି? ଅପସନ୍ 4। ଅପସନ୍ 4ରେ ଆମର NK ଦେଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି ନା what will come in the place of the question mark in the following equation if ଯଦି ଆମର ପ୍ଲସ୍ ଆଉ ଇଣ୍ଟୁଟା ଇଣ୍ଟରଚେଞ୍ଜ ହେବ ଆଉ ଯଦି ଆମର ମାଇନସ୍ ଆଉ ଡିଭିଜନଟା ଆମର ଇଣ୍ଟରଚେଞ୍ଜ ହେବ, ନାଇଁ କି? ସେ କହୁଛି ଯଦି ଏଇ ଇକ୍ୱେସନରେ ଆମେ ଏଇ ଯେଉଁ ଇଣ୍ଟୁ ଜାଗାରେ ଏଇ ଇକ୍ୱେସନରେ ଯଦି ଆମର ପ୍ଲସ୍ ଜାଗାରେ କ'ଣ ଆସିଯିବ ନା ଇଣ୍ଟୁ, ଆଉ ଇଣ୍ଟୁ ଜାଗାରେ କ'ଣ ଆସିଯିବ ନା ପ୍ଲସ୍। ଆଉ ସେମିତି ହିଁ ଯଦି ଆମର ମାଇନସ୍ ଜାଗାରେ ଆସିଯିବ ଡିଭିଜନ ଆଉ ଡିଭିଜନ ଜାଗାରେ ଆସିଯିବ ଆମର ମାଇନସ୍। ସେ କହିଛି ପ୍ଲସ୍ ଆଉ ଇଣ୍ଟୁ ଆମର ଇଣ୍ଟରଚେଞ୍ଜ ହେବ, ଡିଭିଜନ ଆଉ ମାଇନସଟା ଆମର ଇଣ୍ଟରଚେଞ୍ଜ ହେବ କହିଛି। ତ କୋଷ୍ଠ କ'ଣ ଆସିବ ସଲ୍ୟୁସନରେ ଦେଖ, ଲେଖିବା 18 minus 90 division 5 plus 11 into 2। ଦେଖ, 90 ଡିଭାଇଡ୍ ବାଇ 5 କ'ଣ ହେବ? 18 ହେବ। ଦେଇଛି 18 ମାଇନସ୍ 18, 18 ବିୟୋଗ 18 କ'ଣ ହେବ? ଏଇଟା 0 ହେବ। ପ୍ଲସ୍ 11 ଇଣ୍ଟୁ 2 କ'ଣ ଆସୁଛି? 22 ନାଇକି? 22, 22। ଆନ୍ସର୍ କ'ଣଟା ଆସୁଛି? 22, 22। 22 କେଉଁ ଅପସନ୍ରେ ଅଛି ଆମର? ଅପସନ୍ ନମ୍ବର ଡିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇ କ୍ୱେଶ୍ଚିନ୍ଟା କେଉଁଠି ଆସିଛି ଦେଖ, କୋଡ଼ିଂ ଡିକୋଡ଼ିଂରୁ ଆସିଛି। ସେ କ'ଣ କହିଛି ନା SBFU, ସେ ଦେଇଛି SBFU କୁ ଆମେ କେମିତି ଲେଖୁଛୁ ନା VDHX। ତାପରେ in the same way HOXA ନାଇଁ କି? In the same way HOXA is related to KQZD, KQZD। ତ ସେ ପଚାରିଛି କ'ଣଟା? ତ ZEPI, ଏଇଟା ସେ ପଚାରିଛି ZEPI ଯଦି ଏଇଟା ଏମିତି ଲେଖାଯାଉଛି ଆଉ HOX ଏଇଟା ଏମିତି ଲେଖାଯାଉଛି, ତାହେଲେ ZEPI ଟାକୁ ଆମେ କେମିତି ଲେଖିବା? ଠିକ୍ ଅଛି। ଦେଖ ତ ଏଇଠି ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ 19, ଭି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 22, କ'ଣ ହେଇଛି? +3। ସେମିତି ହିଁ କ'ଣ ହେବ? ଜେଡ୍ ରେ ବି କ'ଣ ହେବ? +3। +3 କାହାର? ତିନିଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ସି ର। ଦେଖ ତ ଅପସନ୍ରେ କେବଳ ଗୋଟାଏ ଜାଗାରେ ହିଁ ଆମର ଦେଇଛି ସି। ତମେ ଯଦି ଚାହିଁବ ତ ତମେ ଏ କୋଶ୍ଚିନ୍ଟାକୁ ଆଗକୁ ଆଉ ସଲ୍ଭ କରିବ ନାହିଁ, କାହିଁକି ନା ତମେ ଦେଖିଥିଲ କି ଫାଷ୍ଟ ଯେଉଁ ଲେଟରରେ କେବଳ ଅପସନ୍ ନମ୍ବର ସିରେ ହିଁ ଆମର ସି ଦେଇଛି, ତ ତାକୁ ତମକୁ ଏକ୍ଜାମରେ ଆଉ ସଲ୍ଭ କରିବାକୁ ପଡ଼ିବ ନାହିଁ। କିନ୍ତୁ ମୁଁ ତୁମକୁ ହେଲେ ବତାଉଛି ଦେଖ କେମିତି ହେଉଛି। ଦେଖ, ତାପରେ ଦେଖ, ତାପରେ କ'ଣ ଦେଉଛି ଏଇଠି? ବି, ତା ପ୍ଲେସ୍ ଭ୍ୟାଲ୍ୟୁ 2। ଏଇଠି କ'ଣ ଦେଇଛି? ବିର ଡି 4, +2 ହେଇଛି। ଦେଖ ତ ଏଇଠି ହେଇଛି କି ନାହିଁ? ଇ ର ପ୍ଲେସ୍ ଭ୍ୟାଲ୍ୟୁ 5, +2 7। କାହା ପ୍ଲେସ୍ ଭ୍ୟାଲ୍ୟୁ? ଜି ର। କାଲି କହିଥିଲି ଜି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 7 ନାଇଁ କି? ଇ ହେଲା 5, +2 7। ଜେଡ୍ ରେ ହେଇଛି +3, ସି ଇ ରେ 5, +2 7। 7 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଜି ର। ପି 16। ଏଇଠି କ'ଣ ହେଇଛି ଦେଖ, ଏଫ୍, ଏଫ୍ ର ପ୍ଲେସ୍ ଭ୍ୟାଲ୍ୟୁ 6, ଏଚ୍ ର 8, କ'ଣ ହେଇଛି? +2। ଦେଖ, ପି ର ପ୍ଲେସ୍ ଭ୍ୟାଲ୍ୟୁ 16, କ'ଣ ହେବ? +2, 16। ପି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 16, +2 ହେଲେ କ'ଣ ହେବ? 18। କାହାର? ଆର୍ ର ପ୍ଲେସ୍ ଭ୍ୟାଲ୍ୟୁ ଦେଖ ଦେଇଛି CGR। ତାପରେ ଦେଖ ଦେଇଛି you, you ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 21, ଏକ୍ସ ର 24, କ'ଣ ହେଇଛି? +3 ନାଇଁ କି? ସେମିତି କ'ଣ ହେବ? I ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 9, କ'ଣ ହେବ? +3। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏଲ୍ ର, CGRL। ଏଇଠି ତମେ ଦେଖିବ ଯଦି କ'ଣ ପାଟର୍ନ ସେ ଫଲୋ କରୁଛି ନା ଫାଷ୍ଟ ହେଉଛି +3, ତାପରେ ହେଉଛି +2, ପୁଣି ହେଉଛି ସେମିତି ହେଉଛି ନା। ଦେଖ 22 ନେଇକି ଦେଖ 19 + 3 22, ବି ଦେଖ ବି +2 ଡି, ତାପରେ ପୁଣି ଏଫ୍ ନାଇକି, ତାପରେ ନାଇଁ ରୁହ, ଫାଷ୍ଟ କ'ଣ ହେଉଛି ଏଇଟା? ଏଇଟା କ'ଣ ହେଉଛି ନା SBFU ନାଇକି, କ'ଣ ହେଇଛି? VDHX। ଏଇଟା 19, କ'ଣ ହେଇଛି? +3, 22। ଫାଷ୍ଟ ହେଲା +3, ତାପରେ ବି 2, କ'ଣ ହେଉଛି? +2, 4 ହେଲା। ସିମିଲାରଲି ଏଫ୍ 6, କ'ଣ ହେବ? +2। ଏଚ୍ର କ'ଣ? 8, +2। You 21, କ'ଣ ହେଇଛି? +3, 24 ନାଇଁ କି? ଫାଷ୍ଟ ହେଉଛି +3, ପୁଣି +2, +2, ପୁଣି +3। ଆଉ ଏମିତି ପାଟର୍ନ ଫଲୋ କରିକିନା ସେ କ'ଣଟା ହେଉଛି, କ'ଣ ଆସୁଛି option number answer CGRL। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଆସିଛି କେଉଁଠୁ ନା ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଆସିଛି ସିଲୋଜିଜିମରୁ ନାଇଁ କି? ସେ କ'ଣ କହୁଛି ଦେଖ କ୍ୱେଶ୍ଚିନ୍ରେ, ସେ କହୁଛି ନା all balms are ears। ସେ କହୁଛି all balms are ears। ତାପରେ ନା all balms are legs, ନାଇଁ କି? ଦେଖ, all balms are ears, ତାପରେ all balms are legs, ନାଇଁ କି? ତାପରେ ନା some legs are fingers, କିଛିଟା ଲେଗ୍ ଫିଙ୍ଗର। ତ ସେ କ'ଣ କହୁଛି ନା କନକ୍ଲୁଜନ କ'ଣ କହୁଛି? ସେ କହୁଛି some fingers are balms, କିଛିଟା ଫିଙ୍ଗର ହେଲା ବାମ୍। ଦେଖ, ଏଇଠି ଫିଙ୍ଗର ଆଉ ବାମ୍ ଭିତରେ ତମକୁ କୌଣସି ବି ରିଲେସନ୍ ଦେଖାଯାଉଛି କି? ଦେଖ, ଫିଙ୍ଗର ହେଲା ଏଇଟା, ନାଇଁ କି? ବାମ୍ ହେଲା ଏଇଟା। ତମକୁ ତା ଭିତରେ କୌଣସି ବି ରିଲେସନ୍ ଦେଖାଯାଉଛି କି? ତ ତାକୁ ନେଇକି ସେ କ'ଣ କହୁଛି ନା some fingers are balms ନା, କିନ୍ତୁ ଆମେ ଜାଣିନୁ ନା ଆମକୁ ଦେଇଛି କି? ଦେଖ, କିଛିଟା ଫିଙ୍ଗର ବାମ୍ ବୋଲି କ'ଣ ଆମେ ଜାଣିପାରୁଛୁ କି? ଦେଇଛି କି ନାଇଁ ନା। ତ କ'ଣ ହବ? କନକ୍ଲୁଜନ ୱାନ୍ଟା ଆମର ଭୁଲ ହବ। ତାପରେ କହିଛି ନା some legs are ears, କିଛିଟା ଲେଗ୍ ଇୟର ହବ କି ହବନି? ଦେଖ, ହଁ, some legs are ears ଠିକ ଅଛି କି ନାହିଁ? ଅଛି ତ। କିଛିଟା ଲେଗ୍ ଆମର ଇୟର ହେଉଛି କି ହଉନି? ହେଉଛି ନା। ଏ ଦେଖ, ଏଇଟା ତ ପୁରାପୁରି ଲେଗ୍ ହେଇଗଲା ଆମର, ଏଇଟା ହେଲା ଇୟର। ତ ହଁ ହବ ନା। ଏଇ ଯେଉଁ ଜାଗାଟା ଏତିକି ଦେଖ, some legs are ears ହବ, ହବ ନା? ତ ଠିକ ଅଛି ନା। କନକ୍ଲୁଜନ ନମ୍ବର 2ଟା ଆମର ଠିକ ଅଛି। କ'ଣ ହବ? Option D, only conclusion 2 follows, only conclusion 2 follows। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ଟା କୋଉଠୁ ଆସିଛି ଆମର? ଏଇଟା ଆମର ଆସିଛି ଆଲଫାବେଟ୍ ସିରିଜରୁ ଆସିଛି, ନାଇଁ କି? ସିରିଜରୁ ସେ କହୁଛି କି ଲଜିକ୍ ଦେଇକିନା ଆମେ ଏଇ ଯେଉଁ ଦେଇଛି ଏଇଟାକୁ ଆମେ ଫିଲ୍ଅପ୍ କରିବା। ଏଇଟାକୁ ଆମେ ଫିଲ୍ଅପ୍ କରିବା, ନାଇଁ କି? ତ ଦେଖ କ'ଣ ହେବ ନା ଦେଇଛି ଗୋଟେ ଡ୍ୟାସ୍ ଦେଇଛି, ଦେନ୍ DGIK, ପୁଣି JLNJ, ତାପରେ ଡ୍ୟାସ୍ OQ, ଏମିତି କରିଦେବା। ଏଠି ଡ୍ୟାସ୍ ଦେଲା, ଦେନ୍ ଦେଉଛି DGIK, ଏଇଠି କରିଦେବା ଚଳିବ। ଦେଖ, ଦେଲା ଏଇଠି ଦେଇଛି କ'ଣ ଦେଇଛି? 11 ଦେଇଛି, 11। କେ ର କେତେ ପ୍ଲେସ୍ ଭ୍ୟାଲ୍ୟୁ? 11, ନାଇଁ କି? ତ ଆମେ ଦେଖିବା କି ଏଇଠି ତା ପାଖାପାଖି ଆମେ ଏମିତି କ'ଣ ନେବା ଯେ ଯେଉଁଟା କେ ର ଆମ ପାଖାପାଖି ହେଉଥିବ, ପାଖାପାଖି ହେଉଥିବ, ନାଇଁ କି? ଦେଖ ଟିକେ ତମେ କେଉଁଟା ହେବ, ତମେ ନେଇପାରିବ ଏଚ୍ଟା ନେଇପାରିବ, ତମେ ଟିକେ ଏଚ୍ ନେଇପାରିବ। ତ ଦେଖ, ଆମେ ଏଚ୍ ନେବା, ହେଲା। ମୁଁ ନେଲି ଏଇଠି ଏଚ୍। ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 8। କେ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 11। କ'ଣ ହେଉଛି? +3। ଦେଖ, ମଝିରେ ତିନିଟା ଲେଟର ଛାଡ଼ି ଦେଇଛୁ, ତ ସେମିତି ହିଁ ତାପରେ ବି ତିନିଟା ଲେଟର ତୁମେ ଛାଡ଼ିଦିଅ, 1 2 3 ଛାଡ଼ିଦିଅ। ଦେଖ, 11 + 3 14 ହେଉଛି। ପୁଣି ଛାଡ଼ିଦିଅ, 1 2 3 ଛାଡ଼ିଦେଲି, 14 3 17 ହେଉଛି। କ୍ୟୁର ପ୍ଲେସ୍ ଭ୍ୟାଲ୍ୟୁ 17। ତାପରେ ଦେଖ, 1 2 3 ପୁଣି ଛାଡ଼ିଦେଲି, କ'ଣ ଆସୁଛି ନା 17 3 କେତେ? 20 ହେଉଛି। ସାଟିସ୍ଫାଇ କରୁଛି ଏଇଟା। ତ କ'ଣ ହେବ? ଫାଷ୍ଟ କ'ଣ ନେବା ନା ଏଚ୍ ନେବା। ତାପରେ ଦେଖ କ'ଣ ନେବା, ସେମିତି ହିଁ ଆମେ ଦେଖିବା ଡି ଦେଖିବା। ଡି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 4। ତାପରେ ସେମିତି ହିଁ ତିନିଟା ଲେଟର ତୁମେ ଛାଡ଼ିଦିଅ, 1 2 3 ଛାଡ଼ିଦିଅ, 4 3 7। ଏଚ୍ ପରେ କ'ଣ ହେବ? ଡି ର ପ୍ଲେସ୍ ଭ୍ୟାଲ୍ୟୁ 4 ପ୍ଲସ୍ 3 ହେଲେ 7। 7ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 7 କାହାର? ଜି ର। ଏଚ୍ ପରେ କ'ଣ ଆସିବ ନା ଜି, ନାଇକି? ତାପରେ ପୁଣି ଦେଖ, ଛାଡ଼ିଦିଅ ତିନିଟା, ଦେଖ ହେଉଛି କି ନାହିଁ? 7 3 10 ହେଉଛି, 10 3 13 ହେଉଛି, 13 3 16, ପିଟା ହେଉଛି। ମାନେ ଏଚ୍ ପରେ କ'ଣ ହେଉଛି ନା ଜି ହେଉଛି। ତମେ ଚାହିଁବ ହେଲେ ୟାକୁ ଆଉ ସଲ୍ଭ କରିବ, ତାକୁ ତମେ ଚାହିଁବ ନାହିଁ ତାହେଲେ ତାକୁ ତମେ ଆଉ ସଲ୍ଭ କରିବ ନାହିଁ। କାହିଁକି ନା ଦେଖ, ଅପସନ୍ ଏରେ ଦେଇଛି ଏଚ୍ ପରେ ଏଫ୍, ଅପସନ୍ ସିରେ ଦେଇଛି ଏଚ୍ ପରେ ଜି। ଦେଖ, ଆଉ ଏମିତି ଏଚ୍ ପରେ ଜି କେବଳ ଅପସନ୍ ନମ୍ବର ସିରେ ହିଁ ଆମର ଅଛି, ନାଇଁ କି? ଅପସନ୍ ନମ୍ବର ସିରେ ହିଁ କେବଳ ଆମର ଏଚ୍ ପରେ ଜି ଅଛି। ତମେ ଯଦି ଚାହିଁବ ତାକୁ ଆଉ ଦେଖିବା ପାଇଁ, ଚେକ୍ କରିବା ପାଇଁ କି ହଁ, ମୋ ଅପସନ୍ଟା ଠିକ୍ ଅଛି କି ଠିକ୍ ନାହିଁ। ତ ଦେଖ ତମେ ଏଇଟା କ'ଣ ହେବ ନା, ତାପରେ ଦେଖ ତମେ ଡି କଲୁ, ତାପରେ ଦେଖ ଏଇଟାକୁ ଦେଖ, ଜି ହେଲା 7 ନାଇକି? ତାପରେ ଛାଡ଼ିଦିଅ ତିନିଟା, 1, 2, 3 ଛାଡ଼ିଦିଅ, +3 କର, କ'ଣ ହେଲା? ଜେ 10। ତାପରେ କ'ଣ ହେବ? 1, 2, 3 ଛାଡ଼ିଲେ କ'ଣ ହେବ? +3, କାହାର? 13 ହେଲା। 10 ଯାକ 3 13 ହେଉଛି ତ 13 କାହାର ପ୍ଲେସ୍ ଭ୍ୟାଲୁ? ଏମ୍ର। ଦେଖ, ଏଚ୍ ଜି ପରେ ଏମ୍ ଆସୁଛି। ତାପରେ ପୁଣି ଦେଖ, ଛାଡ଼ିଦିଅ ତିନିଟା, 1, 2, 3 ଛାଡ଼ିଦିଅ, ଏମ୍ ପରେ ଏମ୍ର ହେଲା 13, +3 16, କାହାର? ପିର। ଠିକ୍ ଅଛି। ପୁଣି 1, 2, 3 ଛାଡ଼ିଦିଅ, 16 3 19, କାହାର? ଏସ୍ ର ପ୍ଲେସ୍ ଭ୍ୟାଲୁ। ଠିକ୍ ଅଛି। ଆଉ ଚେକ୍ କରିବ, ଦେଖ ଆଇର କେତେ ପ୍ଲେସ୍ ଭ୍ୟାଲୁ? 9। ଛାଡ଼ ତିନିଟା, 1, 2, 3 ଛାଡ଼ିଦିଅ, 9 3 12, କାହାର? ଏଲ୍ର। ଠିକ୍ ଅଛି। ଦେଖ, ଛାଡ଼ ପୁଣି ତିନିଟା, 1, 2, 3 ହେଲା, 1, 2, 3 ଛାଡ଼ିଦେଲି, ପୁଣି 15 +3, କାହାର? ଓର 15। ପୁଣି ଛାଡ଼ିଦିଅ, 1, 2, 3 ଛାଡ଼ିଦିଅ, +3, କାହାର? 15 3 18, କାହାର ପ୍ଲେସ୍ ଭ୍ୟାଲୁ? ଆର୍। ଦେଖ ଦେଇଛି HGMRU। ତମେ ଚାହିଁବ ଯଦି ଏମିତି ହିଁ ଲାଷ୍ଟଟାକୁ ବି ତମେ କାଢ଼ିପାରିବ ଆନ୍ସର୍, କିନ୍ତୁ ତୁମକୁ ଏକ୍ଜାମ୍ରେ ଏମିତି କରିବାକୁ ପଡ଼ିବ ନାହିଁ। ତମେ ଏକ୍ଜାମ୍ରେ ଦେଖିବ ଫାଷ୍ଟ ଆସୁଛି ମୋର ଏଚ୍, ତା ମାନେ ମୋର ଅପସନ୍ ବି ଆଉ ଅପସନ୍ ଡି ମୋତେ ଆଉ ଦେଖିବାର ନାହିଁ। ତା ଦେହରେ ଆସୁଛି ଏଚ୍ ଆସୁଛି, ଆମେ ତାପରଟା ଆମେ ସଲ୍ଭ କଲୁ। ତାପରେ ଯଦି ଫାଷ୍ଟରେ ଆସିଗଲା ଏଫ୍, ଦେଖିବ ତମେ, ତାପରେ ଆସୁଛି ଯଦି ଏ ଆସୁଛି, ଯଦି ଜି ଆସୁଛି, ତ ଏଚ୍ ପରେ ଜି କେବଳ ଅପସନ୍ ନମ୍ବର ସିରେ ଅଛି, ତାହେଲେ ତାକୁ ଆଉ ଆମେ ସଲ୍ଭ କରିବା ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, what should come in place of the question mark in the given series? ନାଇଁ କି ସେ କ'ଣ ଦେଇଛି ନା, ଏ ସିରିଜରେ ଫାଷ୍ଟ ଦେଇଛି ଏଇଟା ଆସିଛି, ତାପରେ ଏଇଟା, ତାପରେ କ'ଣ ଆସିବ ନାଇଁ କି? ଦେଖ ତ ଟିକେ, ଫାଷ୍ଟ ଡି ର ପ୍ଲେସ୍ ଭ୍ୟାଲୁ କେତେ ନା 4, ଜେଡ୍ ର 26, କ'ଣ ହେଉଛି? -4 ହେଉଛି। ଡି ପରେ ହେଉଛି ଡି, ତାକୁ ଅଛି ସି ବି ଏ, ତାପରେ ଆସୁଛି ଜେଡ୍, ମାନେ -4 ହେଉଛି। ଦେଖ, ତାପରେ କ'ଣ ହେବ? 26ରୁ -4, 26 ବିୟୋଗ 4 କେତେ? 22। କାହାର ପ୍ଲେସ୍ ଭ୍ୟାଲୁ? ଭିର। ଦେଖ ନାଇଁ କି, ଅପସନ୍ ଭିଟା କୋଉଠି ଅଛି? ଏ ରେ ଅଛି, ବି ରେ ବି ଅଛି, ଡି ରେ ବି ଅଛି, ଅପସନ୍ ସି ରେ ନାହିଁ। ଅପସନ୍ ସି କାଟିଦିଅ। ତାପରେ ଦେଖ, କେ ର କେତେ ପ୍ଲେସ୍ ଭ୍ୟାଲୁ? 11, 0 7, କ'ଣ ହେଉଛି? -4। ତ ତାପରେ ବି କ'ଣ ହେବ? ଜି ପରେ -4 ହିଁ ହେବ ନାଇଁ କି? 7ରୁ ମାଇନସ୍ ପରେ କ'ଣ ଆସୁଛି? 3। ତାହେଲେ କ'ଣ ହେବ? ଭି ପରେ ସି ହେବ। ସେମିତି ଦେଖ, ସି ର ପ୍ଲେସ୍ ଭ୍ୟାଲୁ କେତେ? 3। କେତେ ଆସୁଛି? 25। କ'ଣ ହେଉଛି? ଏଇଠି ବି -4। ତ ଏଇଠି ପୁଣି କର, 25 ପରେ -4 କର, କାହା କ'ଣ ଆସୁଛି? -4 କେତେ? 25 ବିୟୋଗ 4 21। 21 କାହାର ପ୍ଲେସ୍ ଭ୍ୟାଲୁ? Your, VCU। ଏଟା କୋଉ ଅପସନ୍? Option D, VCU। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା କୋଉଠୁ ଆସିଛି? ଆମର ବ୍ଲଡ ରିଲେସନ୍ ଆସିଛି କ୍ୱେଶ୍ଚିନ୍ଟା ନାଇଁ କି? ଦେଖ, କରିବା, ସଲ୍ଭ କରିବା। କ'ଣ ଦେଇଛି ନା ଦେଇଛି Q A plus B means A is the mother of B, A minus B means A is the brother of B, A multiply B means A is the wife of B and A divide B means A is the father of B. ଦେଖି ସେ କହିଛି based on the above how is S, ୟାକୁ ନେଇକିନା ଆମର S, how is S related to କାହାକୁ? ୟୁ କୁ। ଏସ୍ you ର କ'ଣ ହେବ? ତ ଦେଖ ତ, କ୍ୟୁ କ୍ରସ୍ ଆର୍ ତା ମାନେ କ'ଣ? କ୍ୟୁ କ୍ରସ୍ ଆର୍ ମାନେ କ'ଣ? Q is the wife of R, Q is the wife of R, R ହେଲା ହଜବେଣ୍ଡ। ଆର୍ ମାଇନସ୍ ଏସ୍ ମାନେ କ'ଣ? R is the brother of S, R ହେଲା ଏସ୍ ର ଭାଇ। S divide T, S division T means S is the father of T. S is the father of T. T plus U ମାନେ କ'ଣ? T plus U means T is the mother of U. T ହେଲା U ର ମା। ସିଏ ଆମକୁ କ୍ୱେଶ୍ଚିନ୍ରେ କ'ଣ ପଚାରିଛି ନା how is S related to U? ସେ ପଚାରିଛି କି S U ର କ'ଣ ହେବ? S U ର କ'ଣ ହେବ? କ'ଣ ହେବ? U ର ଇଏ ଟି କ'ଣ ହେଲା? U ର ମା ହେଲା। ତା ମାଙ୍କର ବାପା କ'ଣ ହେବ? ମଦର୍ସ ଫାଦର। କୋଉ ଅପସନ୍ ଦେଇଛି ଏଇଟା ସିଏ? ଅପସନ୍ ନମ୍ବର ଡି ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅପସନ୍ କ୍ୱେଶ୍ଚିନ୍ 11 କ'ଣ ଦେଇଛି ନା in a certain code language RUBG। ଏଇ କ୍ୱେଶ୍ଚିନ୍ଟା ବି ଆମର କୋଡ଼ିଂ ଡିକୋଡ଼ିଂରୁ ଆସିଛି। ସେ କହିଛି କି RUBG is coded as କ'ଣ ଦେଇଛି ନା MGRCTP and you need rest, you need rest is coded as RCASBO। ତ ୟାକୁ ବେସ୍ କରିକିନା ସେ ପଚାରିଛି କି how is U coded in the given language? ସେ କହିଛି ୟାକୁ ବେସ୍ କରିକି ତମେ କୁହ କି ତାହେଲେ ୟୁ ର କୋଡ୍ଟା କ'ଣ ହବ। ଦେଖ, ୟୁଟା ଏଇ ଲାଇନରେ ବି ଅଛି, RUBG ରେ ୟୁ ଅଛି, you need rest ବି ୟୁ ଅଛି ନାଇଁ କି? ଏଇ ଦୁଇଟାରେ ଆମର ୟୁଟା କମନ୍ ଅଛି। ତ ଆମେ କ'ଣ କରିବା ଦେଖିବା କି ଏଇ ଦୁଇଟା ଭିତରେ ବି କୋଉ ୱାର୍ଡଟା ଆମର କମନ୍ ଅଛି। କ'ଣ କମନ୍ ଅଛି? RC ନାଇଁ କି? RC ଟା ଏଇଠି ବି RC ଅଛି, ଏଇଠି ବି RC ଅଛି। ତ କ'ଣ ହବ ଆନ୍ସର? ଅପସନ୍ ନମ୍ବର ସି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା ଏ ପେପର is folded. ସେ କହିଛି ଗୋଟେ ପେପରଟାକୁ ଫୋଲ୍ଡ କରାହେଇଛି ନାଇଁ କି? ସେ କହିଛି ଯଦି ପେପରଟା ଆମେ ଫୋଲ୍ଡ କରିଦେଇକି ଏମିତି ରଖିଦେଇଛୁ, ଫୋଲ୍ଡ କଲା ପରେ ପେପରଟା ଆମର ଏମିତିଆ ଦେଖାଯାଉଛି। ତାକୁ ଯଦି ଆମେ ଖୋଲିଦେବା ତାହେଲେ ପେପରଟା ଆମର କେମିତି ଦେଖାଯିବ? ଟିକେ ଦେଖ ତ କେମିତି ଦେଖାଯିବ। ମାନେ ଫୋଲ୍ଡ ହେଇଛି ତ ଏମିତି ଅଛି, ତାକୁ ଥରେ ଏମିତି ଖୋଲାଗଲେ ସେ କେମିତି ଦେଖାଯିବ? ଏମିତି ଏଇଠି ଆଉ ଗୋଟେ ଏରୋ ଆସିବ, ଏଇଠି ଆଉ ଗୋଟେ ଏମିତି ଆସିଯିବ ଏରୋଟେ, ଆଉ ଖୋଲା ହେଲା ମାନେ ନାଇଁ କି? ଯଦି ଏଇଠି ଗୋଟେ ଅଛି ଗୋଲ ତଳେ, ତ ଏଇଠି ବି ଗୋଟେ ଗୋଲ ରହିବ, ତା ଉପରେ ଏମିତି ରହିବ, ରହିବ କି ରହିବନି? ତାକୁ ପୁଣି ଏମିତି ଖୋଲିଲେ ପୁଣି କ'ଣ ହବ? ପୁଣି ଗୋଟେ ଏମିତି ଆସିଯିବ ନାଇଁ କି? ପୁଣି ଏଇଠି ଗୋଲ, ଏଇଠି ଗୋଟେ ଗୋଲ ରହିବ। ତ ସେମିତି ଖୋଲି ଖୋଲି ଆସିଲେ କ'ଣ କେମିତି ଦେଖାଯିବ କୁହ ତ ଟିକେ? ଏମିତି ଦେଖାଯିବ ଏମିତିଆ? ଅପସନ୍ ଏଇଟା ହବ ତ? ଅପସନ୍ ସି ତ ବିଲକୁଲ ହବନି, ଅପସନ୍ ଡି ବି ହବନି। କାହିଁକି ଦେଖ, ଏଇଠି ଦୁଇ ଆଡ଼େ ଗୋଲ ଅଛି। ହଁ, ଗୋଲଟା ଦୁଇ ସାଇଡ୍ ଦେଇଛି ଏମିତି, ଇଆଡ଼େ ଇଆଡ଼େ ଦୁଇ ସାଇଡ୍ ଗୋଲ ଦେଇଛି। ଦେଖ, ଏଇଠି କୋଉ ବି ଅପସନ୍ ସେମିତି ଦେଇନି। ତମେ ଚାହିଁବ ଯଦି ଦେଖୁ ଦେଖୁ ତମେ କହିଦେବ କି ଅପସନ୍ ନମ୍ବର ଆମର ଏ ହବ ନାଇଁ କି? ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଟା ସେମିତି ହିଁ କ୍ୱେଶ୍ଚିନ୍ଟା। ସେ କହିଛି ପେପରଟାକୁ ଆମେ ଫୋଲ୍ଡ କରିଦେଇଛୁ, ଫୋଲ୍ଡ କଲା ପରେ ଏମିତି ଦେଖାଯାଉଛି, ତାକୁ ଅନଫୋଲ୍ଡ କଲେ ସେ କେମିତି ଦେଖାଯିବ? ଦେଖ କେମିତି ଦେଖାଯିବ। ଅପସନ୍ ଏ ତ ହବନି। ଦେଖ, ଏଟା ଖୋଲା ଗଲେ କମ୍ ସେ କମ୍ ଚାରିଆଡ଼ୁ ତ ଦେଖାଯିବ ନା କ୍ୱେଶ୍ଚିନ୍ଟା, ଯାହା ହେଲେ ବି। ଏ ଯେଉଁ ଦେଇଛି ମୋର ଏଇଟା ଖୋଲିଦେଲେ ଯାହା ହେଲେ ବି ସେ କେମିତି ଆସିବ? ଚାରିଟା ହବ ନା ଏମିତି ଆସିବ। ଦେଖ, ଯଦି ଏଇଠି ଦେଇଛି ଗୋଟେ ଏମିତି ଦେଇଛି, ଦେଖ, ତାକୁ ମୁଁ ଖୋଲିଦେଲି ହେଲା, ତ କ'ଣ ହବ? ଫାଷ୍ଟ ଗୋଟେ ଏମିତି ଆସିବ, ତ ଏଇଠି ଏମିତି ଆସିବ। ପୁଣି ତାକୁ ଖୋଲିଦିଅ ଏମିତି, କ'ଣ ହବ? ଏମିତି ଏମିତି ହବ, ମାନେ ଏମିତି ହବନି କି ଛୋଟ ଦେଖାଯିବ, ଏଇଟା ଟିକେ ଛୋଟିଆଟେ ହବ, ଏମିତି ହବ। ତାପରେ ସେଇଠି ବି ଥିବ ଏମିତି, ତାକୁ ପୁଣି ଖୋଲିଦିଅ, ଏମିତି ଆସିବ ତୁମର ଡ୍ରଇଂଟା। କେମିତି ସେମିତି କେଉଁଠି ଅଛି? କେଉଁ ଅପସନ୍ ଏମିତି ଅଛି? ଅପସନ୍ ସି ଏମିତି ଅଛି କି ନାଇଁ? ଅପସନ୍ ଏ ତ ବିଲକୁଲ ବି ହବନି। ଅପସନ୍ ସି ଦେଇଛି, କିନ୍ତୁ କ'ଣ କରୁଛି ତାକୁ ସେ ମାନେ ଏଇଟାକୁ ଖୋଲିଲେ କେମିତି ଦେଖାଯିବ? ଏଇଟା ଏମିତି ହେବା କଥା, ସେଇଟା ଏମିତି ହେଇନାହିଁ। ତ କେଉଁଟା ହବ? ଅପସନ୍ ନମ୍ବର ବି। ଦେଖ, ଅପସନ୍ ନମ୍ବର ବିଟା ଆମର ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? NEYG ସେ ଦେଇଛି। ଏଇ କ୍ୱେଶ୍ଚିନ୍ଟା ଆମର ଆସିଛି କେଉଁଠୁ? ସେ କୋଡ଼ିଂ ଡିକୋଡ଼ିଂରୁ ଆସିଛି କ୍ୱେଶ୍ଚିନ୍ଟା, ନାଇଁ କି? ସେ ଦେଇଛି NEYG is related to PHBI, PHBI in a certain way, ନାଇଁ କି? NEYG ଟା ୟାକୁ କ'ଣ କରୁଛି ନା ରିଲେଟ୍ କରୁଛି କିଛି ଗୋଟେ ୱେରେ, ନାଇଁ କି? କିଛି ଗୋଟେ ଥିବ, ଲଜିକ୍ ଥିବ ତା ପଛରେ। ଦେଖ ତ, ସେମିତି ହିଁ based on the English alphabetical order, in the same way LAVS is related to କାହାକୁ ଦେଇଛି ନା NDYU। ଦେଖ ତ, ଏଇଠି N ର ଆମର ପ୍ଲେସ୍ ଭ୍ୟାଲୁ କ'ଣ? 14, ନାଇଁ କି? 14 ତ। ଦେଖ, ଏଇଠି P ର ପ୍ଲେସ୍ ଭ୍ୟାଲୁ କ'ଣ? 16। କ'ଣ ହେଉଛି? +2। ଦେଖ, N ର ପ୍ଲେସ୍ ଭ୍ୟାଲୁ କେତେ? 14, 14। କ'ଣ ହେଉଛି? P 16। ତ କ'ଣ ହେଉଛି? +2। ତ ସେମିତି ହିଁ କ'ଣ କରିବା ଆମେ? ଆମେ ସେଇ ସେମ୍ ଲଜିକ୍ ହିଁ ତ ଫଲୋ କରିବା ନା। ତ କ'ଣ ହେବ? ଏଇଠି ଦେଇଛି H, H ର ପ୍ଲେସ୍ ଭ୍ୟାଲୁ କେତେ? 8। କାଲି କହିଥିଲି, H ର ପ୍ଲେସ୍ ଭ୍ୟାଲୁ କେତେ? H ର ଏମିତି କରିଦେବ 8। ତ H ରେ ବି କ'ଣ ହେବ? +2 ହେବ, +2 ହେବ। କ'ଣ? 8 ଯୋଗ 2 10। 10 କାହାର ପ୍ଲେସ୍ ଭ୍ୟାଲୁ ଆମର? J ର ପ୍ଲେସ୍ ଭ୍ୟାଲୁ 10। ଦେଖ, ଏଇ ଜେ କୋଉଠି ଦେଇଛି? ଖାଲି ଅପସନ୍ ନମ୍ବର ଏ ରେ ହିଁ ସେ ଦେଇଛି ଜେ, ନାଇଁ କି? ତମେ ଯଦି ଚାହିଁବ ଏଇ କ୍ୱେଶ୍ଚିନ୍ଟାକୁ ବି ତମେ ଆଉ ସଲ୍ଭ କରିବ ନାହିଁ, କିନ୍ତୁ ତମକୁ ଯେହେତୁ ମୁଁ ବୁଝାଉଛି ତ ତାକୁ ମୁଁ ପୁରାପୁରି ତମକୁ ଟିକେ ବୁଝେଇ ଦେଉଛି। ଦେଖ, ଇ ର କ'ଣ ପ୍ଲେସ୍ ଭ୍ୟାଲୁ 5, ଏଚ୍ ର କ'ଣ ପ୍ଲେସ୍ ଭ୍ୟାଲୁଟା 8, କ'ଣ ହେଇଛି? +3 ହେଇଛି। ସେମିତି ଦେଖ, ସି ର ପ୍ଲେସ୍ ଭ୍ୟାଲୁ 3, ନାଇଁ କି? କ'ଣ ହେବ? +3। 6, 6 କାହାର ପ୍ଲେସ୍ ଭ୍ୟାଲୁ? ପୁଣି ଏଫ୍ ର ପ୍ଲେସ୍ ଭ୍ୟାଲୁ। ଟି, ଟି ର ପ୍ଲେସ୍ ଭ୍ୟାଲୁ କ'ଣ? 20। ସେ ଦେଖ, ଏଇଠି ଦେଖିବା, ୱାଇ, ୱାଇ ର ପ୍ଲେସ୍ ଭ୍ୟାଲୁ କେତେ? 25। ବି ର ପ୍ଲେସ୍ ଭ୍ୟାଲୁ କ'ଣ? 2। କ'ଣ ହେଇଛି ଏଇଠି? 25 ପରେ 26 ଜେଡ୍, ତାପରେ ଏ, ତାପରେ ବି, +3 ହେଇଛି। ସେମିତି ଏଇଠି କ'ଣ ହେବ? ଟି ର ପ୍ଲେସ୍ ଭ୍ୟାଲୁ 20, +3 ହେବ, 23। କାହାର? ଡବ୍ଲ୍ୟୁ ର JFW। ଦେଖ, ଅପସନ୍ ନମ୍ବର ଏ ରେ ହିଁ ଦେଇଛି JFW। ତାପରେ ଦେଖ, ଜି, ଜି ର ପ୍ଲେସ୍ ଭ୍ୟାଲୁ କେତେ? 7। କ'ଣ ହେଇଛି ଏଇଠି? 9 +2। ତ କ'ଣ ହେବ? ଏଇଟା କ'ଣ? ଏଇଟା କ'ଣ ହେଇଛି ଆମର? ବି, ବି, ବି ର ପ୍ଲେସ୍ ଭ୍ୟାଲୁ କ'ଣ? 2। କ'ଣ ହେବ? +2। C D JFWD। କୋଉ ଅପସନ୍ଟା ହେବ ଠିକ୍ ଆମର? ଅପସନ୍ ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ ତ କ'ଣ ଦେଇଛି ନା 8 people are sitting in a parallel row. ସେ କହିଛି 8 ଜଣ ଲୋକ ଦୁଇଟା ପାରାଲାଲ ରୋରେ ବସିଛନ୍ତି। ଦେଖ, ସେ କହିଛି ଦୁଇଟା ପାରାଲାଲ ରୋ ଅଛି, ଏଇ ରୋରେ ବସିଛନ୍ତି କେତେ ଲୋକ ନା 8 ଜଣ ଲୋକ ବସିଛନ୍ତି, ନାଇଁ କି? ତାପରେ କହିଛି containing 4 people each in such a way. ସେ କହିଛି କି ପ୍ରତି ରୋରେ containing 4 people in each row, ମାନେ ଏଇଠି ବି ଥିବେ କେତେ ଲୋକ? 4 ଜଣ ଲୋକ ଥିବେ, ନାଇଁ କି? ପୁଣି ଏଇଠି ବି ଥିବେ 4 ଜଣ ଲୋକ ଥିବେ। In each equal distance between adjacent person, ମାନେ ସେମାନେ ପରସ୍ପର ଠାରୁ ସମାନ ଡିଷ୍ଟାନ୍ସରେ ବସିଛନ୍ତି। ସେ କହିଛି କି ରୋ 1ରେ ବସିଛନ୍ତି L, M, N and O। ସେ କହିଛି କି ରୋ 1ରେ ବସିଛନ୍ତି L, M, N and O। ଧରିନେବା ଏଇଟା ଆମର ହେଲା ରୋ 1, ଏଇଠି ବସିଛନ୍ତି L, M and N ଆଉ ଓ ବସିଛନ୍ତି। ସେମିତି କହିଛି କି are seated, all of them are facing south, ନାଇଁ କି? ସେ କହୁଛି କି ଯେଉଁ ରୋ 1ରେ ବସିଛନ୍ତି ଆମର L, M, N and O, ଏଇମାନେ ଆର୍ ଫେସିଂ ସାଉଥ୍, ମାନେ ଏମାନେ ଦକ୍ଷିଣ ଆଡ଼େ ମୁହଁ କରିଛନ୍ତି। ସାଉଥ୍ ମାନେ କୁଆଡ଼େ ମୁହଁ କରିଥିବେ? ଦକ୍ଷିଣ ଆଡ଼େ ମୁହଁ କରିଛନ୍ତି, ନାଇଁ କି? ତା ମାନେ ସେମାନେ ବସିଥିବେ ଏମିତି ଆଉ ତାଙ୍କ ମୁହଁ ଥିବ ଦକ୍ଷିଣ ଆଡ଼େ, ନାଇଁ କି? ଏଇଟା ତାଙ୍କ ମୁହଁ ଅଛି ସାଉଥ୍।
ଏଇଠି ବସିଛନ୍ତି ଏଲ୍, ଏମ୍, ଏନ୍ ଆଉ ଓ, ତାଙ୍କ ମୁହଁ ଅଛି ସାଉଥ ଆଡ଼େ। ତାପରେ ପୁଣି କହିଛି ସେମିତି ହିଁ ରୋ 2ରେ ବସିଛନ୍ତି ପି, କ୍ୟୁ, ଆର୍ ଆଉ S and all of them are facing north. ରୋ 2ରେ ଯେଉଁ ବସିଛନ୍ତି ପି, କ୍ୟୁ, ଆର୍ ଆଉ ଏସ୍, ତାଙ୍କ ମୁହଁ ଅଛି ନର୍ଥ ଆଡ଼େ। ସେମାନେ ମୁହାଁମୁହିଁ ହେଇଛନ୍ତି ପରସ୍ପର। ତ ଯଦି ଏମାନେ ଦେଖୁଥିବେ ଡାହାଣ ଆଡ଼େ, ମାନେ ଦକ୍ଷିଣ ଆଡ଼େ, ସେମାନେ ତାଙ୍କ ଆଡ଼େ ହିଁ ମୁହଁ କରିବେ। ତ ଏମାନେ ଦେଖୁଛନ୍ତି ସାଉଥକୁ, ତଳ ଆଡ଼କୁ, ସେମାନେ ଦେଖୁଛନ୍ତି ଉପର ଆଡ଼କୁ, ନର୍ଥ ଆଡ଼କୁ। ଠିକ୍ ଅଛି। ଆମେ ଜାଣିଛୁ ଯଦି ଆମେ ନର୍ଥ ଆଡ଼େ ଫେସ୍ କରୁ ତ ଆମ ଲେଫ୍ଟ କ'ଣ ଥାଏ? ଲେଫ୍ଟଟା ଏଇଟା। ନର୍ଥ ଆଡ଼େ ମୁହଁ କଲା ମାନେ ଯେଉଁଟା ମୋ ଲେଫ୍ଟ ସେଇଟା ତୁମର ବି ଲେଫ୍ଟ। ଏଇଟା ହେଲା ନର୍ଥରେ ଫେସ୍ କଲେ ଲେଫ୍ଟ ହେଲା ଏଇଟା ଆଉ ରାଇଟ୍ ହେଲା ଏଇଟା। ଆଉ ସେମିତି ହିଁ ସାଉଥରେ ତାର ଓଲଟା ହେଇଯିବ, ମାନେ ଯଦି ଏଇଟା ଲେଫ୍ଟ, ଏଇଟା ହେଇଯିବ ଲେଫ୍ଟ, ଏଇଟା ରାଇଟ୍, ଏଇଟା ହେଇଯିବ ରାଇଟ୍। ଓଲଟାଟା ଆମର ତାର ହେଇଯିବ ସାଉଥ ଆଡ଼େ ମୁହଁ କଲା ମାନେ ହେଲା। ତାପରେ ସେ କ'ଣ କହିଛି? ସେ thus people faces another person from the other way କହିଛି କି। ତାପରେ ଦେଖ, ଏଇଠି ଦେଖ, only one person sits between N and M. ସେ କହିଛି କି ଏନ୍ ଆଉ ଏମ୍ ମଝିରେ, କାହା ମଝିରେ ନା ଏନ୍ ଆଉ ଏମ୍ ମଝିରେ କେବଳ ଜଣେ ଲୋକ ବସିଛନ୍ତି। ସେମିତି ହିଁ only one person sits between P and Q. P ଆଉ କ୍ୟୁ ମଝିରେ ବି କେବଳ ଜଣେ ହିଁ ବସିଛନ୍ତି। ହେଲା, କିନ୍ତୁ ଆମେ ଜାଣିନୁ କି ପି ଆଉ କ୍ୟୁ କେଉଁଠି ବସିବେ, ଏନ୍ ଆଉ ଏମ୍ କେଉଁଠି ବସିବେ। ଦେଖ, ଯଦି ଚାହିଁବ ଏନ୍ ଏଇଠି ବସିବ ଜଣେ ଛାଡ଼ିକିନା, ଏମ୍ ଏଇଠି ବସିପାରିବ ଚାହିଁବ ଯଦି, କିମ୍ବା ଏନ୍ ଏଇଠି ବସିଲେ ଏମ୍ ଏଇଠି ବସିବ। ତାକୁ ନେଇକି ଆମେ ଏପର୍ଯ୍ୟନ୍ତ ସିଓର ହେଇନୁ, ତ ତାକୁ ଆମେ ଏପର୍ଯ୍ୟନ୍ତ ଲେଖୁନୁ। ଠିକ୍ ଅଛି। ତାପରେ ଦେଖ, ତାପରେ ଲାଇନ୍ ଦେଖ ଟିକେ ଦେଇଛି କି the one facing P sits at the second position from the left. ଏଇଟା ଦେଖ କ'ଣ କହିଲା। ସେ କହିଲା କି ଦ ୱାନ୍ ଯିଏ କି ପି କୁ ଫେସ୍ କରୁଛି, ପି ବସିଛି ଏଇ ଧାଡ଼ିରେ। ହେଲା, କହୁଛି କି ଯିଏ ପି କୁ ଫେସ୍ କରୁଛି ମାନେ ସେ ଏଇଠି ବସିଛି। ହେଲା, ଯିଏ ପି କୁ ଫେସ୍ କରୁଛି ସିଏ ଲେଫ୍ଟ ଆଡ଼ୁ ବସିଛି କୋଉଟା? Second position from left. South ଆଡ଼େ ମୁହଁ କଲେ ଲେଫ୍ଟ ଏଇଟା, ସେକେଣ୍ଡ ମାନେ 1 2 ସେକେଣ୍ଡ। ଯିଏ ପି କୁ ଫେସ୍ କରୁଛି ସେ ଏଇଠି ବସିଛି। ତା ମାନେ ପି ତାକୁ ଫେସ୍ କରୁଛି ମାନେ ପି କୋଉଠି ବସିଥିବ? ପି ବସିଥିବ ଏଇଠି ନାଇଁ କି? ଏଇଟା ଘୁଞ୍ଚେଇ ଦିଅ ଲେଫ୍ଟ ରାଇଟ୍ଟା। ଏଇଟା ହେଲା ଲେଫ୍ଟ, ଏଇଟା ହେଇଗଲା ରାଇଟ୍। ଆଉ ଯଦି ପି ବସିବ ଏଇଠି, ଆମେ ଜାଣିଛୁ କି ପି ଆଉ କ୍ୟୁ ମଝିରେ କେବଳ ଜଣେ ବସିବ, ତା ମାନେ କ୍ୟୁ ବସିବ କୋଉଠି ନା ଏଇଠି ବସିବ କ୍ୟୁ। ତାପରେ କହିଛି N sits to the immediate left of O. N ବସିବ ଇମିଡିଏଟ୍ ଲେଫ୍ଟ ଅଫ୍ ଓ। ଓର ଇମିଡିଏଟ୍ ଲେଫ୍ଟରେ ଏନ୍ ବସିବ। ଓର ଇମିଡିଏଟ୍ ଲେଫ୍ଟରେ ଏନ୍ ବସିବ। ଧର ତା ମାନେ ଯଦି ମୁଁ ଲେଖିଦେବି ଏଇଠି ହେଲା ଓ, ତାର ଇମିଡିଏଟ୍ ଲେଫ୍ଟ କୋଉଟା ହେଲା? ଏଇଟା ଲେଫ୍ଟ ଅଛି, ଏଇଟା ରାଇଟ୍ ଅଛି। ହେଲା, ଓର ଇମିଡିଏଟ୍ ଲେଫ୍ଟ ମାନେ ଏଇଠି କିଏ ବସିବ? ଏଇଠି ବସିବ ଏନ୍ ବସିବ। ହେଲା, ଏନ୍ ଫେସେସ୍ ଏସ୍। ସେ କହୁଛି କି ଏନ୍ ଏଇଠି ବସିବ ଆଉ ଏନ୍ ଫେସ୍ କରିବ ଏସ୍ କୁ। ଆଉ ଆମେ ଜାଣିଛୁ ଆଗରୁ କି ଏନ୍ ଆଉ ଏମ୍ ମଝିରେ କେବଳ ଜଣେ ବସିବ, ମାନେ ଏଇଠି କିଏ ବସିବ? ଏନ୍। ଏଇଠି ଓ ବସିଗଲା, ଏନ୍ ବସିଲା, ଏମ୍ ବସିଲା, ଆଉ କିଏ ବଞ୍ଚିଛି? ଏଲ୍ ବଞ୍ଚିଛି। ଏଲ୍ ଏଇଠି କିଏ? କ୍ୟୁ ଏସ୍ ପି ହେଇଗଲା, ଆଉ ଜଣେ କିଏ ରହିଗଲା? ଆର୍। ଏଇଠି ବସିବ ଆର୍। ହେଲା, ସେ ପଚାରୁଛି କ'ଣ? ସେ ପଚାରୁଛି କି which of the following represents both people facing each other. ସେ କହୁଛି ଆମେ ସମସ୍ତଙ୍କୁ ବସେଇଦେଲୁ ଏବେ। ସେ କହୁଛି କି ତାହେଲେ କୁହ କି କୋଉ ଦୁଇ ଜଣ ପରସ୍ପରକୁ ଫେସ୍ କରୁଛନ୍ତି। ଦେଖ ଅପସନରେ କିଏ କିଏ ଅଛନ୍ତି? L and P. ହଁ, ଦେଖ ଏଲ୍ ଆଉ ପି ପରସ୍ପରକୁ ଫେସ୍ କରୁଛନ୍ତି, ଠିକ୍ ଅଛି କି ନାହିଁ? ଠିକ୍ ଅଛି। ଦେଖ ଏମ୍ ଆଣ୍ଡ ଏସ୍, ଏମ୍ ଏଇଠି ଅଛି, ଏସ୍ ଏଇଠି ଅଛି, ସେ ପରସ୍ପରକୁ ଫେସ୍ କରୁଛନ୍ତି କି ନାହିଁ? ଏମ୍ କୁ କିଏ କରୁଛି ଫେସ୍? ଆର୍। ଭୁଲ ଅଛି। ଦେଖ ଏଲ୍ ଆଣ୍ଡ ଏସ୍, ଏଲ୍ କୁ କିଏ ଫେସ୍ କରୁଛି? ଆମେ ଜାଣିଛୁ ପି ଫେସ୍ କରୁଛି। ତାପରେ ଏନ୍ ଆଣ୍ଡ ଆର୍, ଦେଖ ଏନ୍ କୁ ତ ଫେସ୍ କରୁଛି ଏସ୍, ତ କ'ଣଟା ହେବ ଠିକ୍? କେବଳ ଏଲ୍ ଆଉ ପି ପରସ୍ପରକୁ ଫେସ୍ କରୁଛନ୍ତି। କ'ଣଟା ହେବ? ଅପସନ୍ ୱାନ୍ଟା ଆମର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି ନା ଗୋଟେ ଭେନ୍ ଡାଇଗ୍ରାମ ଦେଇଛି ଆଉ ତାଙ୍କ ଭିତରେ ତମେ ବତାଅ ରିଲେସନ୍। ସେ ଦେଇଛି କ'ଣ କ'ଣ ନା ମ୍ୟାଙ୍ଗୋ, ଫ୍ରୁଟ୍ ଆଉ କଲିଫ୍ଲାୱାର ନେଇକି। କଲିଫ୍ଲାୱାର, ମ୍ୟାଙ୍ଗୋ, ମ୍ୟାଙ୍ଗୋ, ମ୍ୟାଙ୍ଗୋ କ'ଣ? ଆମ୍ବ। ଆମ୍ବ ଗୋଟେ ଫ୍ରୁଟ୍ ନେଇକି, ଆମ୍ବଟା ଗୋଟେ ଫଳ। ତ କ'ଣଟା ରହିବ ଦେଖ, ଏଇଠି ଲେଖିଦିଅ ସିଧା। ଦେଖ, ଆସ ଲେଖ, ଏଇଠି ଲେଖିଦେଲ ମ୍ୟାଙ୍ଗୋ। ଆମ୍ବ ଗୋଟେ ଫଳ ହିଁ ତ, ଆଉ ତ କିଛି ଏକ୍ସଟ୍ରା ଆମ୍ବ ନୁହେଁ। ମ୍ୟାଙ୍ଗୋ ତାମାନେ ସବୁ ଆମ୍ବ ତ ଫଳ ହିଁ ହେଉଥିବ ନା, ଆଉ କିଛି ଆମ୍ବ ତ ଆମର ପରିବା ହେଉନାହିଁ। ତ ଅଲ୍ ମ୍ୟାଙ୍ଗୋଜ ଆର୍ ଫ୍ରୁଟ୍, ଠିକ୍ ଅଛି। ଆଉ କଲିଫ୍ଲାୱାର ଏଇଟା କ'ଣଟା? ଏଇଟା ଗୋଟେ ଭେଜିଟେବୁଲଟା। ତ କ'ଣଟା ହେବ ସିଧା ଦେଖ, ଅପସନ୍ ଏଇଟା ଠିକ୍ ହେବ ତ? ଠିକ୍ କେଉଁଟା ହେବ? ଅପସନ୍ ସି ଠିକ୍ ହେବ। କାହିଁକି ନା ଯାହା ହେଲେ ବି ଦେଖ, ମ୍ୟାଙ୍ଗୋ ଆଉ ଫ୍ରୁଟ୍ରେ ରିଲେସନ୍ଟା ଅଛି, ତା ମାନେ ଏଇଟା ହେବ କି? ଏଇଟା ହେବନି। ଆଉ ସମ୍ ମ୍ୟାଙ୍ଗୋଜ ଆର୍ ଫ୍ରୁଟ୍ ସେମିତି ନାହିଁ, ସବୁ ମ୍ୟାଙ୍ଗୋ ଗୁଡ଼ା ହେଲା ଆମର ଫଳ। ତ କେଉଁଟା ହେବ ଠିକ୍? ଅପସନ୍ ସିଟା ଆମର ଠିକ୍ ହେବ। ଆଉ ଦେଖେଇଲା ଏଇଟା ଯଦି ଧର ଲେଖିଦେଇଛି କି all mangoes are fruit, but ଦେଖ କଲିଫ୍ଲାୱାର ୟାର ତ ଫ୍ରୁଟ୍ ସାଙ୍ଗରେ କୌଣସି ବି ରିଲେସନ୍ ନାହିଁ, ଏଇଟା ତ ଗୋଟେ ଭେଜିଟେବଲଟା, ପରିବାଟା ଗୋଟେ, ହଁ କି ନାହିଁ? ତ କୋଉଟା ଠିକ୍ ହେବ? ଅପସନ୍ ନମ୍ବର ସିଟା ଆମର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, the position of how many letters will remain unchanged if each of the letters in the word symphony is arranged in the English alphabetical order. ଯଦି ୱାର୍ଡ, ଏଇ ଯେଉଁ ୱାର୍ଡଟା ଦେଇଛି ଆମର ସିମ୍ଫୋନି, ତାର ପ୍ରତିଟି ଲେଟର ଯଦି ଆମେ ଲେଖିଦେବା ଇନ୍ the alphabetical order, ତାହେଲେ କ'ଣ କହିଛି କେତେ the position of how many letters will remain unchanged, କେତେଟା ଲେଟରର ଜାଗା ବା ପୋଜିସନ୍ ଆମର ଚେଞ୍ଜ ହେବ ନାହିଁ। ତ ଦେଖ ଲେଖିବା ସିମ୍ଫୋନି ଏସ୍, ତାର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 19, ୱାଇର 25, ଏମ୍ର 13, ପିର 16, ଏଚ୍ର 8, ଓର 15, ଏନ୍ର 14, ପୁଣି ୱାଇର 25। ଦେଖ ତାକୁ ଯଦି ଲେଖିବା ଆଲଫାବେଟିକାଲ ଅର୍ଡ଼ରରେ ତ ଫାଷ୍ଟ କ'ଣଟା ଆସିବ? ଏଚ୍ ଆସିବ ଫାଷ୍ଟ। ଏଚ୍ ଲେଖିଦେଲି ଆଗେ, ଏଚ୍ ଆଗେ ଲେଖିଦେଲି, ଏଚ୍ ହେଲା, ଏଚ୍ ଆସିଗଲା, ସରିଲା। ତାପରେ କ'ଣ ଆସିବ? 8 ପରେ କ'ଣଟା ଆସିବ ଆମର? ଦେଖ ଏଇଠି କ'ଣଟା ଆସିବ 8 ପରେ? 13, ଏମ୍ ଲେଖିଦେଲି ଏମ୍, ତାପରେ ଏନ୍ ଆସିବ 14, ତାପରେ ଆସିବ ଓ 15, ତାପରେ କ'ଣଟା ଆସିବ? ପି 16, ତାପରେ ଏସ୍ ଆସିବ 19। ଆଚ୍ଛା, ଏଇଠି ଓ ରହିବ, ଏଇଠି ରହିବ ପି, ଏଇଠି ରହିବ ଏସ୍, ନାଇଁ? ତାପରେ ଅଛି ଦୁଇଟା ଆମର ୱାଇ ଅଛି, ଦୁଇଟା ୱାଇ ଅଛି। ତ ସେ ପଚାରିଛି କି କେତେଟା ଲେଟର୍ସର ଆମର ପୋଜିସନ୍ ଚେଞ୍ଜ ହେବ ନାହିଁ। ଦେଖ ଏଇଠି ଅଛି ଏସ୍, ଆସିଗଲା H, Y, M, M, N ଆସିଛି, ପି ଅଛି ଓ ଆସୁଛି, ଏଚ୍ ଅଛି ପି ଆସୁଛି, ଓ ଅଛି ଏସ୍ ଆସୁଛି। କେବଳ ଲାଷ୍ଟରେ ଯେଉଁ ୱାଇଟା ଅଛି ତା ପୋଜିସନ୍ଟା ଆମର ଅନଚେଞ୍ଜ ଅଛି। ତ କ'ଣ ହେବ ଆନ୍ସର୍? 1, ଅପସନ୍ ବି 1 ହେବ ଆନ୍ସର୍ଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସିକ୍ସ ଫ୍ରେଣ୍ଡସ୍, 6 ଜଣ ସାଙ୍ଗ, E F G E F G X Y and Z are sitting in a row facing north. ଗୋଟେ ଧାଡ଼ିରେ 6 ଜଣ ଛୁଆ ବସିଛନ୍ତି, ତାଙ୍କ ମୁହଁ ଅଛି ନର୍ଥ ଆଡ଼େ। 1 2 3 5 6 ହେଲା। କହୁଛି no one sits to the left of F, ନାଇଁ କି? ଲେଫ୍ଟ କୋଉଟା? ଯଦି ନର୍ଥ ଆଡ଼େ ଫେସ୍ କଲୁ ତ ଲେଫ୍ଟ କୋଉଟା? ଲେଫ୍ଟ ହେଲା ଏଇଟା, ନାଇଁ କି? ନୋ ୱାନ୍ ସିଟ୍ସ କହିଛି କି no one sits to the left of F, F ର ଲେଫ୍ଟରେ କେହି ବସିବେ ନାହିଁ। ତ ଲେଫ୍ଟରେ କିଏ ବସିବ? ଏଫ୍ ବସିବ, ନାଇଁ କି? ଯଦି ମୋ ବାଁରେ କେହି ବସୁନାହାନ୍ତି ତ ସବୁଠୁ ବାଁରେ ମୁଁ ହିଁ ବସୁଛି, ତ ସବୁଠୁ ଲେଫ୍ଟରେ କିଏ ବସୁଛି? ଏଫ୍ ବସୁଛି। ତାପରେ କହିଛି only four people sit between F and E, F ଆଉ ଇ ମଝିରେ କେବଳ ଚାରି ଜଣ ଲୋକ ବସିବେ। 1, 2, 3, 4। ଇ ବସିବ ଏଇଠି। ଠିକ ଅଛି। କହିଛି କି only four people sit between F and E. F ଆଉ ଇ ମଝିରେ କେବଳ ଚାରି ଜଣ ଲୋକ ବସିବେ। ବସିଲେ 1, 2, 3, 4। ଠିକ ଅଛି। ତାପରେ କହୁଛି only three people sit to the left of Z. କହୁଛି କି ଜେଡ୍ରେ ବାଁରେ ବସିଛନ୍ତି। ଜେଡ୍ର ଲେଫ୍ଟ କୋଉଟା? ଏଇଟା। ଏଇଠି ବସିବେ କେବଳ ତିନି ଜଣ ଲୋକ। 1, 2, 3। ଠିକ ଅଛି। ତ ଜେଡ୍ ବସିବ କୋଉଠି? ଏଇଠି ବସିବ ଜେଡ୍। କହିଛି X sits to the immediate left of G. X ବସିବ, X sits to the immediate left of G. ତା ମାନେ କହୁଛି କି ଜି ର ବାଁରେ ବସିବ ଏକ୍ସ। ଜି ର ବାଁରେ କିଏ ବସିବ ନା ଏକ୍ସ ବସିବ। ତ ବଞ୍ଚିଲା ଆଉ କିଏ? କିଏ ବଞ୍ଚୁଛି ଆଉ ଗୋଟେ? କିଏ ବଞ୍ଚିଗଲା ଆଉ? ୱାଇ ବସିଗଲା କି ୱାଇ। ସେ ପଚାରୁଛି କ'ଣ କ୍ୱେଶ୍ଚିନ୍ରେ? How many people sit between Y and F? ସେ ପଚାରୁଛି କି ୱାଇ ଆଉ ଏଫ୍ ମଝିରେ କେତେ ଜଣ ଲୋକ ବସୁଛନ୍ତି? କେତେ ଜଣ? ତିନି ଜଣ ବସୁଛନ୍ତି, ଥ୍ରୀ। କ'ଣ ହେଲା? ଅପସନ୍ ୱାନ୍ଟା ଆମର ଠିକ୍ ହେଲା। ବସୁଛନ୍ତି ଆମର ତିନି ଜଣ ଲୋକ ବସୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଆମର? ଏଇଟା ଫିଗର ସିରିଜ ଦେଇଛି। ଏଇଟା ସିରିଜଟା, ଏଇଟା ବି ଗୋଟେ ସିରିଜ କ୍ୱେଶ୍ଚିନ୍ ଦେଇଛି, ନାଇଁ କି? ସେ ଦେଇଛି ଫାଷ୍ଟ ଥିଲା ଏଇ ଫିଗରଟା, ତାପରେ ଏମିତି ଏମିତି ଆସିଛି। ଏବେ ଆମର କ'ଣ ହବ? ଯଦି ତମେ ଦେଖିବାକୁ ଚାହିଁବ, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ତମେ କହିଦେବ ଅପସନ୍ କ'ଣଟା ହବ। ତମେ କହିବ କି ସାଙ୍ଗେ ସାଙ୍ଗେ ଅପସନ୍ ଏଇଟା ଆମର ଠିକ୍ ହବ। ରୁହ ଗୋଟେ ମିନିଟ୍, ଦେଖିଦିଅ, ଏ, ବି, ସି, ଡି। ଜଣେ ଦେଖୁ ଦେଖୁ କହିଦେବ କି ମୋର ଅପସନ୍ ସିଟା ଠିକ୍ ହବ। କ'ଣ ପାଇଁ ଦେଖିବ? ସାଙ୍ଗେ ସାଙ୍ଗେ ଦେଖ। ଦେଖ, ଏଇଠି ଦେଇଛି କ'ଣ ନା ଗୋଟେ ସର୍କଲ୍ ଦେଇଛି, ଦେଖି। ଏଇଠି ଦେଇଛି ଟ୍ରାଇଙ୍ଗେଲ୍, ଏଇଠି ଦେଇଛି କ'ଣଟା ନା ଗୋଟେ ସ୍କୋୟାର ଦେଇଛି। ଦେଖ, ଯେଉଁ ଡାର୍କ ହେଇଛି, ଏଇଠି କ'ଣ ଦେଇଛି? ସର୍କଲ୍ ଦେଇଛି, ତାପରେ ଟ୍ରାଇଙ୍ଗେଲ୍, ତାପରେ ସ୍କୋୟାର, ତାପରେ ଗୋଟେ ଷ୍ଟାର ଆସିଛି। ତ ତାପରେ ବି ଯାହା ବି ଦେଖ, ତ ତାପରେ ସେ କ'ଣ କରେ, ସବୁ ଜାଗାରେ ଏଇଟା ଆମର ଚେଞ୍ଜ ହେଇଯାଉଛି, ହଁ କି ନାହିଁ? ତ ଦେଖ, ଏଇଠି କ'ଣ? ଏଇଠି ଗୋଟେ ଟ୍ରାଇଙ୍ଗେଲ୍ ଦେଇଛି, ହଁ, ଏଇଠି ଗୋଟାଏ ଟ୍ରାଇଙ୍ଗେଲ୍ ଦେଇଛି, ଏଇଠି ବି ଗୋଟାଏ ଟ୍ରାଇଙ୍ଗେଲ୍ ଦେଇଛି। ତ ଏଇଟା ହବ କି? ଅପସନ୍ ଏ ହବ? ନାଇଁ। ଅପସନ୍ ବି ହବ? ନାଇଁ। ଅପସନ୍ ସି ହବ? ହଁ, ଅପସନ୍ ସି ହେଇପାରେ। ଅପସନ୍ ଡି ହବ? ନାଇଁ। ଦେଖ, ସର୍କଲଟା ଥରେ ହିଁ ଆସିବ, ବାରମ୍ବାର ଆସିବନି। ତ କ'ଣଟା ହବ? ତମେ ଦେଖୁ ଦେଖୁ କହିଦେବ କି ଅପସନ୍ ନମ୍ବର ସିଟା ମୋର ଠିକ୍ ହବ, ହଁ କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 20 କ'ଣ ଦେଇଛି? What should come in place of the question mark in the given series? ୟା ପରେ କ'ଣ ଆସିବ? ଏ କ୍ୱେଶ୍ଚିନ୍ଟା ବି ଆମର ନମ୍ବର ସିରିଜରୁ ଆସିଛି। ଦେଖ କ'ଣ ହେଇଛି, 35, ଏଠି 43, କ'ଣ ହେଉଛି? ପ୍ଲସ୍ 8 ହେଉଛି, ତାପରେ ପୁଣି ପ୍ଲସ୍ 10, ତାପରେ କ'ଣ ହେଉଛି? 53ରୁ 65, ପ୍ଲସ୍ 12 ହେଉଛି, ତାପରେ ପୁଣି ପ୍ଲସ୍ 14। ତାମାନେ ଦୁଇ ଦୁଇ ବଢ଼ି ବଢ଼ି ଯାଉଛି। ତାହେଲେ ତାପରେ କ'ଣ ହେବ? ପ୍ଲସ୍ 16, 14 2 16 ନେଇକି ପ୍ଲସ୍ 16 କ'ଣ ଆସୁଛି? 79 ପ୍ଲସ୍ 16, 9 6 15, 1 7 1 8 1 9, 95। କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 2ରେ ଅଛି। ଠିକ୍ ଅଛି। ତ ଆଜିର ଆମର ଏଇ ଯେଉଁ ସେସନ୍ଟା, ହଁ, ଆଜିର ଯେଉଁ ଆମର କୋଶ୍ଚିନ୍ ଥିଲା ସେଇଟା ସରିଲା। ଆଉ ଏମିତି କୋଶ୍ଚିନ୍ ଆମେ ଆଗକୁ ଆଉ ନେଇ ନେଇ ଆସିବା। ଠିକ୍ ଅଛି। ତ ଆଜି ଏଇଟା ଏତିକିରେ ସରିଗଲା। ତ ନେକ୍ସଟ କୋଶ୍ଚିନ୍ ଆମେ ପୁଣି ଆଗକୁ ଆଉ ଏମିତି ଗୋଟେ ଆମର ସିରିଜଟା କଣ୍ଟିନ୍ୟୁ ରହିବ। ଏଇଥର ଯେଉଁ ଇଏରେ ଚାଲିଛି, ସବୁ କୋଶ୍ଚିନ୍ ଚାଲିଛି, ଏଇଟା ଆମର ଏମିତି ହିଁ ଆଗକୁ ରହିବ କଣ୍ଟିନ୍ୟୁ। ଆଉ ତାକୁ ଆମେ ପ୍ରାକ୍ଟିସ୍ କରୁ କରୁ ହିଁ ତା ଭିତରେ ଆମେ ସବୁ କୋଶ୍ଚିନ୍ ମାନେ ଦେଖ ଯେ ତୁମେ ଯଦି ପ୍ରତି ଗୋଟେ ଗୋଟେ ଆମେ ଯେଉଁ କରୁଛୁ, ସିରିଜ୍ କରୁଛୁ, ପ୍ରାକ୍ଟିସ୍ କରୁଛୁ, ପ୍ରତି ସିରିଜ୍ରେ ଯଦି ଆମେ ଏମିତି 20ଟା କୋଶ୍ଚିନ୍ କରୁଛୁ, ତାକୁ ଏମିତି ହିଁ କଣ୍ଟିନ୍ୟୁ କଲାବେଳକୁ ଏଇଟା ସରିଲା ବେଳକୁ ଆମେ କେତେ ଗୁଡ଼ିଏ କୋଶ୍ଚିନ୍ ଆମେ ଜାଣିଯିବା, ହଁ କି ନାହିଁ? ତ ଠିକ୍ ଅଛି, ଆଜି ସେସନ୍ଟା ଆମେ ଏଇଠି ସାରୁଛୁ। ଠିକ୍ ଅଛି, thank you.